ନମସ୍କାର, ଏଟିଭି ଓଡ଼ିଶା ଲାଇଭର ଟପ୍ 10 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୋଜା। ଆଜି ରାଜଧାନୀ ଭୁବନେଶ୍ୱରର ଜନ୍ମଦିନ। 77 ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। ପ୍ରତିଷ୍ଠା ଦିବସ ଉପଲକ୍ଷେ ସଜେଇ ହୋଇଛି ରାଜଧାନୀ। ଲାଗୁ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ 2024। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଧେୟକଙ୍କୁ ରାଜ୍ୟପାଳଙ୍କ ସ୍ୱୀକୃତି ମିଳିବା ପରେ ଏହା ରାଜ୍ୟରେ ଲାଗୁ ହୋଇଛି। ଓଡ଼ିଶାରେ ଲାଗୁ ହୋଇସାରିଛି ଆୟୁଷ୍ମାନ ଯୋଜନା। ରାଜ୍ୟରେ ପାଖାପାଖି 3 କୋଟି 51 ଲୋକ ଏହି ଯୋଜନାରେ ଉପକୃତ। ସମ୍ବଲପୁରରେ ପୁଣି ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ସୀତାରାମ ଷଡ଼ଙ୍ଗୀଙ୍କୁ ହୋଇଛି ଗୁଳିମାଡ଼। ଡକାୟତି ମାମଲାରେ ଗିରଫ କରିବାକୁ ଯିବା ବେଳେ ସେ ପୋଲିସ ଉପରକୁ ଚଲାଇଥିଲା ଗୁଳି। ସୁନ୍ଦରଗଡ଼ ଖଣି ଚୋରି ମାମଲାରେ ଆକ୍ସନ ମୋଡ୍ରେ ପ୍ରଶାସନ। ଭାଟିରେ ପହଞ୍ଚିଲେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଜଙ୍ଗଲ ଭିତରେ ଚୋରା କୋଇଲାରେ ଚାଲିଥିବା ଇଟା ଭାଟିକୁ ଭାଙ୍ଗି ଚୁରମାର କଲେ ଉପଜିଲ୍ଲାପାଳ। ରାଉରକେଲାରେ ଅଭାବନୀୟ ଘଟଣା। ସାମାନ୍ୟ ବଚସାରୁ ସ୍କ୍ରୁଡ୍ରାଇଭରରେ ଭୁସି ସାଙ୍ଗକୁ ହତ୍ୟା। ଉଦିତନଗର ଥାନା ମାଲଗୋଦାମ ଅଞ୍ଚଳରେ ଏହି ଘଟଣା ଘଟିଛି। ପ୍ୟାନ୍ କାର୍ଡ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ସମୟସୀମା ପୂର୍ବରୁ ଆଧାର ଲିଙ୍କ ନ କଲେ ଗଣିବେ ଫାଇନ୍। କାଲିମେଳାରୁ ହରିୟାଣାକୁ ଟ୍ରକ୍ ଯୋଗେ ଚାଲାଣ ହେଉଥିଲା ଗଞ୍ଜେଇ। 326 ନମ୍ବର ରାଜପଥ ବଦଳି ଛକ ନିକଟରେ ମାଡ଼ି ବସିଲା ପୋଲିସ। ହରିୟାଣାର ଦୁଇ ଯୁବକଙ୍କୁ ଗିରଫ କରିଛି କାଲିମେଳା ଥାନା ପୋଲିସ। ପୁଣି କୋଟିପତି କଲା ଡ୍ରିମ୍ ଇଲେଭେନ୍। 5 ଲକ୍ଷ ହାରିଥିଲେ, ଗୋଟିଏ ମ୍ୟାଚ୍ରେ 3 କୋଟି ଜିତିଲେ ଏହି ଯୁବକ। ଏହି ଯୁବକ ଜଣକ ହେଉଛନ୍ତି ପାଲାମୁ ଜିଲ୍ଲାର ରବି ମେହତା। କାଳବୈଶାଖୀର ତାଣ୍ଡବରେ ଛିନ୍ନ ବିଚ୍ଛିନ୍ନ ବାରିପଦା। ଭାଙ୍ଗିଗଲା ବିରାଟକାୟ ଗଛ, ଅଳ୍ପକେ ବର୍ତ୍ତିଲେ ପରିବାରର ପାଞ୍ଚ ସଦସ୍ୟ। ଅଧିକ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।